ଓଡ଼ିଆ ଯାତ୍ରାର ବ୍ୟାବହାରିକ ରୂପ। ମଣିଷର ଅବସର ପ୍ରିୟ ଆମୋଦ ମନୋଭାବରୁ ନାଟ୍ୟକଳାର ସୃଷ୍ଟି। ସାହିତ୍ୟର ପ୍ରକାରମାନଙ୍କ ମଧ୍ୟରେ ନାଟକ ଚଳନ୍ତି ସାହିତ୍ୟ। କାରଣ ନାଟକ ଅଭିନୟ ପ୍ରଦର୍ଶନ ଉପଯୋଗୀ କଳା। ମଞ୍ଚରେ ନାଟକ ପ୍ରଦର୍ଶିତ ରୀତିରେ ମଞ୍ଚସ୍ଥ ହୋଇଥାଏ। ଯେଉଁ ନାଟକ ମଞ୍ଚରେ ଅଭିନୟ ଦେଇ ପରିବେଷିତ ହୋଇପାରି ନଥାଏ, ତାହା କୌଣସି କାଳରେ ସଫଳ ନାଟକ ନୁହେଁ। ଦର୍ଶକୀୟ ଗ୍ରାହ୍ୟତାରେ ନାଟକର ପରିବେଷଣ ସଫଳ ବୋଲାଏ, ଯେହେତୁ ଦର୍ଶକ ନାଟକ ଦେଖିଥାନ୍ତି। ଦର୍ଶକ ଯଦି ନାଟକ ଦେଖିବାକୁ ଆସିବେ ନାହିଁ, ତେବେ ନାଟକ ମଞ୍ଚରେ ପରିବେଷିତ ବା ଅଭିନୀତ ହୋଇପାରିବ ନାହିଁ। ଅତୀତ କାଳରେ ନାଟକ ଗୀତିନାଟ୍ୟଧର୍ମୀ ଥିବାରୁ ଯେଉଁଥିପାଇଁ ସଂସ୍କୃତରେ କୁହାଯାଇଅଛି କାବ୍ୟେଷୁ ନାଟକଂ ରମ୍ୟମ୍, ଅର୍ଥାତ୍ କାବ୍ୟମାନଙ୍କ ମଧ୍ୟରେ ନାଟକ ରମଣୀୟ ବା ସୁନ୍ଦର। କାରଣ ନାଟକ ଅଭିନୟ ଉପଯୋଗୀ, ଯାହାକି ବେଶ ପୋଷାକ ସାଜସଜ୍ଜା ଦରକାର କରେ। ଗଳ୍ପ, କବିତା, ପ୍ରବନ୍ଧ, ସମୀକ୍ଷା ଭଳି ସାହିତ୍ୟର ଅନ୍ୟାନ୍ୟ ବିଭାଗ ସବୁ ପଠନୀୟ, ନାଟକ ଏକମାତ୍ର ଦର୍ଶନୀୟ, ଦେଖିବାର ଯୋଗ୍ୟ। ଆଉ ଏହି ଯୋଗ୍ୟତା ଅଭିନୟ ମାଧ୍ୟମରେ ପରିପୂର୍ତ୍ତି ହୁଏ। ପୁଣି ନାଟକ ମିଶ୍ର କଳା। ଜଣେ ବ୍ୟକ୍ତି ନାଟ୍ୟକାର ହୋଇ ନାଟକ ଲେଖେ, ହେଲେ ନାଟକକୁ ସଫଳ ଭାବରେ ମଞ୍ଚରେ ଅଭିନୟ ଦ୍ୱାରା ଉପସ୍ଥାପିତ କରିବା ପାଇଁ ଏକକାଳୀନ ଅନେକ ଲୋକଙ୍କର ଯୋଗଦାନ ଓ ସାହାଯ୍ୟ ନିହାତି ଆବଶ୍ୟକ। ଯଥା ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ଗାୟକ, ବାଦକ, ମଞ୍ଚ ସାଜସଜ୍ଜା ଓ ଆଲୋକ ସମ୍ପାତ, ସର୍ବୋପରି ନାଟ୍ୟପ୍ରେମୀ ଦର୍ଶକ। ନାଟ୍ୟ କାର୍ଯ୍ୟରେ ଆଗ୍ରହକାରୀ ସଭିଏଁ କଳାକାର। ଅଭିନୟରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ଅଭିନେତା କୁହାଯାଉଥିଲେ ବି ଏମାନଙ୍କୁ କୁଶଳୀ ପୋଖତ କରାନ୍ତି ନିର୍ଦ୍ଦେଶକ। ନିର୍ଦ୍ଦେଶକର ନିର୍ଦ୍ଦେଶନା ବିନା ଅଭିନେତାର ଅଭିନୟ ମୂଲ୍ୟହୀନ। ଅଭିନୟର କୌଶଳ ନିର୍ଦ୍ଦେଶକ ଶିଖାଏ। ଯେହେତୁ ଅଭିନୟରେ କେବଳ ଆଗ୍ରହ ଥିଲେ ମଣିଷ ଅଭିଜ୍ଞ ହୋଇଯାଏନା। ଅଭିନୟ ଏକ ଶିକ୍ଷା। ଏହାକୁ ଜୀବନରେ ମଣିଷ ଅଭିନେତା ହୋଇ ନାଟ୍ୟ ଅଭିନୟ ଶିକ୍ଷାର ମାଷ୍ଟର, ଓସ୍ତାଦ ଓରଫ ନିର୍ଦ୍ଦେଶକଠାରୁ ଉପଯୁକ୍ତ ଶିକ୍ଷା କରେ। ଅଭିନୟ ଶିକ୍ଷା ଏକ ପ୍ରଥା, ଯାହାକି ଗୁରୁ ଶିଷ୍ୟ ପରମ୍ପରାରୁ ଜୀବନକୁ ମିଳେ। ଶିଖିବା ଶିଖେଇବା କଥା ଉଠିଲେ ହିଁ ଗୁରୁ ଶିଷ୍ୟର ପ୍ରସଙ୍ଗ ଉଠିଥାନ୍ତି। ଶିଷ୍ୟ ହେଲେ ଗୁରୁଙ୍କର ଅନୁଗତ ହେବା ବିଧେୟ, ବଶମ୍ବଦ ହେବାକୁ ପଡ଼ିବ, ନଚେତ୍ ଗୁରୁ ଶିଖେଇବେ ନାହିଁ। ବିଦ୍ୟା ବିନୟ ଦେଇଥାଏ ବୋଲି ସଂସ୍କୃତରେ କୁହାଯାଇଛି ବିଦ୍ୟା ଦଦାତି ବିନୟମ୍। ଛାତ୍ର ଯଦି ବିନୟୀ ନ ହେଲା, ତେବେ ଶିଖିବାରେ ସେ ସହିଷ୍ଣୁ ହୋଇପାରିବ ନାହିଁ। କାରଣ ଶିଖିବାରେ ଶାସ୍ତିଭୋଗ ଥାଏ, ଶିଷ୍ୟ ଦଣ୍ଡିତ ହୁଏ। ଶିକ୍ଷା ଗ୍ରହଣ ଆଦୌ ସହଜ ବ୍ୟାପାର ନୁହେଁ। ଏହା ଶ୍ରମ ଓ ମାନିବାରେ ହୋଇଥାଏ। ନାଟକ ଚିତ୍ରନାଟକ, ଶ୍ରାବ୍ୟ ନାଟକ, ଦୃଶ୍ୟ ନାଟକ ହୋଇ ତ୍ରିବିଧ। ଚିତ୍ରନାଟକ ସିନେମା ବା ଚଳଚ୍ଚିତ୍ର। ଶ୍ରାବ୍ୟ ବା ଶୁଣା ନାଟକକୁ ଅନ୍ୟ ଅର୍ଥରେ ରେଡ଼ିଓ ନାଟକ କୁହାଯାଏ, ଯାହାକି ବର୍ତ୍ତମାନ ପ୍ରାୟତଃ ନାହିଁ। ଯଦି ବା ଅଛି କାଁ ଭାଁ ବା କଦବା କ୍ୱଚିତ୍। ହେଲେ ଦୃଶ୍ୟ ନାଟକ କଣ୍ଢେଇ ନାଟକ, ରାମଲୀଳା, ପଥପ୍ରାନ୍ତ ନାଟକ, ଛଉ ନୃତ୍ୟ, ରଣପା ଏବଂ ସିନେମା ଇତ୍ୟାଦି। ତେବେ ଏହି ଦୃଶ୍ୟ ନାଟକ ମଧ୍ୟରୁ ବୁଲାପ୍ରିୟ ନାଟକ ଯାତ୍ରା ବା ଇଂରାଜୀ ଭାଷାର ଅପେରା ବର୍ତ୍ତମାନ ଅତ୍ୟନ୍ତ ଲୋକପ୍ରିୟ ପେସାଦାରିକ, ବୃତ୍ତିଗତ, ବ୍ୟାବସାୟିକ ନାଟକ, ଯାହାକି ସଂସ୍ଥା ବା ଅନୁଷ୍ଠାନରେ ପରିଣତ। ଧନୀ ବ୍ୟକ୍ତିଗଣ ଦର୍ଶକୀୟ ଦର୍ଶନ ଇଚ୍ଛାର ପରିତୃପ୍ତି ତଥା ସ୍ୱକୀୟ ବ୍ୟବସାୟୀ ମନୋବୃତ୍ତି ନିମିତ୍ତ ଅସଂଖ୍ୟ ଯାତ୍ରାନୁଷ୍ଠାନ ଗଢ଼ି ସ୍ଥାନକୁ ସ୍ଥାନ ନିଜ ସଂସ୍ଥା ଦଳକୁ ବୁଲାଇ ଯାତ୍ରା ଅଭିନୟ ମଞ୍ଚସ୍ଥ କରାଇଥାନ୍ତି। ପେଟ ପୋଷିବା ଆଶାରେ ତଥା ଅଭିନୟ କରିବା ଇଚ୍ଛାରେ ଅସଂଖ୍ୟ ସୁନ୍ଦର ସୁନ୍ଦର ତଥା ଶିକ୍ଷିତ ଯୁବକ ଯୁବତୀ ବୃତ୍ତି ଭିତ୍ତିରେ ନିର୍ଦ୍ଦେଶକଙ୍କଠାରୁ ଉପଯୁକ୍ତ ଅଭିନୟିକ ତାଲିମ ପାଇ ମୋଟା ଅଙ୍କର ଦରମା ପ୍ରାପ୍ତି ଲୋଭରେ ଯାତ୍ରାରେ ଭାଗ ନେଇଛନ୍ତି, ଅନ୍ୟ ସଂସ୍ଥାନର ଆୟୋଜନ ହୋଇଛନ୍ତି। ନିଜ ଅଭିନୟ ଶିକ୍ଷାର ନାନାଦି ତ୍ରୁଟି ପାଇଁ ଓସ୍ତାଦଙ୍କଠାରୁ ଗାଳି ମାଡ଼ ଖାଇ ନିଜକୁ ଜଣେ ଜଣେ ଅଭିଜ୍ଞ ବା କୁଶଳୀ ପୋଖତ ଅଭିନେତା ଭାବରେ ଦର୍ଶକଙ୍କଠାରୁ ପୁରସ୍କାର, ତାଳି, ସାକ୍ଷାତ ଭଲପାଇବା ସଂଗ୍ରହ କରାଇ ପାରିଛନ୍ତି। ଯାତ୍ରା ଆଜିର ନାଟ୍ୟ ସଂସ୍ଥା ଏବଂ ଅଭିନୟିକ ପ୍ରକ୍ରିୟା ନୁହେଁ। ଏହାର ସୃଷ୍ଟି ବୈଦିକ ଯୁଗରୁ ଆରମ୍ଭ ହୋଇସାରିଛି। ନାଟକକୁ ପଞ୍ଚମ ବେଦ କୁହାଯାଏ। ସମୟ ଭେଦରେ ଯାତ୍ରା ପ୍ରାଚୀନ କାଳରୁ ଅଭିନୀତ ହୋଇ ନବୀନ ବା ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଅଛି। ରାମଲୀଳା, କୃଷ୍ଣଲୀଳା ଏବଂ ଛଉ ନୃତ୍ୟ ଭଳି ଯାତ୍ରା ମଧ୍ୟ ମୁକ୍ତ ମଞ୍ଚରେ ପରିବେଷିତ ହେଉଅଛି। ଦୃଶ୍ୟ ନାଟକ ଯାତ୍ରା ବା ଅପେରା ତାହାର ଅଶ୍ଳୀଳତା ଗୁଣ ପ୍ରଦର୍ଶନ ଯୋଗୁଁ କେତେକାଂଶରେ ଲୋକପ୍ରିୟ। ସିନେମା ବା ଚଳଚ୍ଚିତ୍ରରେ ଅଶ୍ଳୀଳତା ଥିବା ଭଳି ଯାତ୍ରାରେ ବି ଅଶ୍ଳୀଳତା ଅଛି। ବ୍ୟାବସାୟିକ ବୃଦ୍ଧି ନିମିତ୍ତ। ଯାତ୍ରା ନାଟକର ନିର୍ଦ୍ଦେଶକ ଯାତ୍ରାରେ ଭାଗ ନେଉଥିବା ନାଟକର ମୁଖ୍ୟ ଆକର୍ଷଣ ଖଳନାୟକ ବା ଭିଲେନ ଚରିତ୍ରକୁ ବେଶ, ପୋଷାକ, ଅଭିବ୍ୟକ୍ତିରେ ସଜାଇ ମଞ୍ଚକୁ ଛାଡ଼ୁଛନ୍ତି। ଆଉ ଯାତ୍ରା କଳାକାର ସ୍ୱକୀୟ ଅଭିନୟ ପ୍ରଦର୍ଶନରେ ଅଶ୍ଳୀଳତାର ଦୃଶ୍ୟ ଦେଖାଇବାକୁ ବାଧ୍ୟ ହୁଏ। ନହେଲେ ଖଳନାୟକ ଭିଲିଆନକୁ ଅଭିନୟର ସୁଯୋଗ ଦିଆଯାଇ ନଥାଏ। ତା'ର ଦରମାରେ ବୃଦ୍ଧି ଘଟିବ ନାହିଁ, ଦଳ ଛାଡ଼ିବାକୁ ପଡ଼ିବ। ଜଣେ ଅଭିନେତା ଯଦି ଯାତ୍ରାରେ ଅଭିନୟ କରିବାକୁ ଚୁକ୍ତିବଦ୍ଧ ହୋଇଯାଏ, ତେବେ ତାକୁ ଅଭିନୟ ପ୍ରଦର୍ଶନ ପାଇଁ ମାଲିକ ଅର୍ଥ ଦେଇ କିଣିନିଏ ଏବଂ ନିର୍ଦ୍ଦେଶକର ଆଦେଶ ଇଙ୍ଗିତରେ ନାଚେ। ସୃଜନଶୀଳ କଳାର ମୂଲ୍ୟ ରଖିବାକୁ ହେଲେ ଉଭୟ ନିର୍ଦ୍ଦେଶକ ତଥା ଅଭିନେତା ଅଭିନୟ ପ୍ରଦର୍ଶନରେ ଅଶ୍ଳୀଳତାକୁ ଦେଖାନ୍ତି। କଳାକ୍ଷେତ୍ରରେ ଶ୍ଳୀଳ ଓ ଅଶ୍ଳୀଳ ଉଭୟ ଗ୍ରହଣୀୟ। ଜୀବନରେ ଅଶ୍ଳୀଳତା ଅଛି। ଯାତ୍ରା ନାଟକ ସିନେମା ଭଳି ସାର୍ବଜନୀନ ପ୍ରଦର୍ଶିତ ବିଦ୍ୟା ବୋଲି ପ୍ରତ୍ୟକ୍ଷ ଅଶ୍ଳୀଳତା ଦୋଷ ପାଉଅଛି ଯାତ୍ରାରେ ଅଶ୍ଳୀଳତାକୁ ଦେଖିବାକୁ ଚାହୁଁ ନ ଥିବା ରକ୍ଷଣଶୀଳ ମୁଷ୍ଟିମେୟ ଦର୍ଶକଙ୍କ ଦ୍ୱାରା। ଆଉ ଏମାନଙ୍କ ବିରୋଧ ଫଳପ୍ରଦ ହେଉନାହିଁ, ଯେହେତୁ ବହୁଳତର ଯାତ୍ରା ପ୍ରେମୀ ଦର୍ଶକ ଯାତ୍ରା ନାଟକରେ ଏହାକୁ ଦେଖିବାକୁ ଆଗ୍ରହୀ। ମଣିଷ ନିଜ ଭିତରର ଶାରୀରିକ ଅଶ୍ଳୀଳତା ଦେଖାଇବାକୁ ଚାହିଁ ନଥାଏ, ପରନ୍ତୁ ଅନ୍ୟର ଦେଖିବାକୁ ଆଗ୍ରହୀ। ଉଦାହରଣ ହେଲା, ରାସ୍ତାରେ ଚାଲିଗଲା ବେଳେ ଯଦି ଶାରୀରିକ ଗଠନ ଚେହେରାରେ ସୁନ୍ଦର ଥିବା ସୁଠାମ ଓ ଫିଟଫାଟ ବେଶ ପୋଷାକ ଜୋତା ମୋଜାରେ ସଜ୍ଜିତ ଯୁବ ମଟରସାଇକେଲ ଚଳାଳି ଗାଡ଼ି ଅଟକାଇ ମୁତୁଥିବା ବେଳେ ପଥଚାରୀମାନେ ତା'ର ପଛପଟ ଶରୀରକୁ ଆଗ୍ରହ ଦୃଷ୍ଟିରେ ଚାହିଁ ଚାଲିଯାଇଥାନ୍ତି। ମଣିଷ ଯୌନ ଆକାଂକ୍ଷୀ ଜୀବ। ଯେତେ ଲୁଚାଇଲେ ମଧ୍ୟ ଏହା ମନୁଷ୍ୟ ଦୃଷ୍ଟିରୁ ଲୁଚି ନଥାଏ। ମଣିଷର ଏହି ଯୌନ ପିପାସା ମନ୍ଦିର ଦେହରେ, ଶିବଲିଙ୍ଗ ପୂଜାରେ, ଲିଙ୍ଗ ପୁରାଣ ରଚନା ଓ ପାଠରେ ଅଛି। ହେଲେ ଧର୍ମ ଅର୍ଜନ ପାଇଁ ଅଶ୍ଳୀଳତାର ସମାଲୋଚନାରେ ଶିକାର ହେଉନାହିଁ। ଲିଙ୍ଗ ପୂଜା ଏକ ସାର୍ବଜନୀନ ପ୍ରଦର୍ଶିତ ଧାର୍ମିକ ଲୋକାଚାର। ସବୁ ଶ୍ରେଣୀର ନାଟକରେ ନିର୍ଦ୍ଦେଶକଙ୍କ ଭୂମିକା ଅଗ୍ରଗଣ୍ୟ। ସେ ନାଟକକୁ ଅଭିନୟିକ ପରିଚାଳିତ କରାନ୍ତି। ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ପରୋକ୍ଷ ପରିଚାଳନାରେ ନାଟକ ପରିବେଷିତ ମଞ୍ଚସ୍ଥ ହୁଏ। ତେବେ ରେଡ଼ିଓ, ସିନେମା, ନାଟକର ନିର୍ଦ୍ଦେଶକ ପରୋକ୍ଷ ଅଟନ୍ତି। ଦର୍ଶକ ତାଙ୍କର ଅଭିନେତା ଅଭିନେତ୍ରୀଙ୍କ ଅଭିନୟକୁ ଯାହା ଦେଖନ୍ତି। ହେଲେ ଯାତ୍ରାରେ ନିର୍ଦ୍ଦେଶକଙ୍କ ଉପସ୍ଥିତି ପ୍ରତ୍ୟକ୍ଷ ଥିଲା। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଯାତ୍ରା ନାଟକ ଅଭିନୟର ଡାଇରେକ୍ଟର ନିର୍ଦ୍ଦେଶକ ହାତରେ ବେତବାଡ଼ି ଧରି ଅଭିନେତା ଅଭିନେତ୍ରୀଙ୍କର ଯିବା ଆସିବା ବାଟର ପୁଷ୍ପପଥରେ ଚଉକି ପକାଇ ବସିଗଲେ। ଡେଙ୍ଗା, କାଳିଆ, ପତଳା, ରାଗୁଆ ମିଜାଜର ବ୍ୟକ୍ତି, ଯିଏକି ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀରୁ ନିର୍ଦ୍ଦେଶନାରେ ସ୍ନାତକ ଡିଗ୍ରୀ ହାସଲ କରି 25 ବର୍ଷର ଯାତ୍ରା ନିର୍ଦ୍ଦେଶକର ଅଭିଜ୍ଞ ଓସ୍ତାଦ। ଜୀବନରେ ଅସଂଖ୍ୟ କଳାକାର ସୃଷ୍ଟିକାରୀ ବ୍ୟକ୍ତିତ୍ୱ। ନିଜର ନିର୍ଦ୍ଦେଶକ କୃତିତ୍ୱ ଜନିତ ସଫଳତା ପାଇଁ ସେ ଓଡ଼ିଶା ସରକାରଙ୍କଠାରୁ ପୁରସ୍କୃତ। ଆହୁରି ଅଧିକ ନୂଆ ଯାତ୍ରା ଅଭିନେତା ସୃଷ୍ଟି କରିବା ପାଇଁ ସେ ଆଗ୍ରହୀ ମଧ୍ୟ ଅଛନ୍ତି। ଯାତ୍ରା ଅଭିନୟ ଆରମ୍ଭରେ ଭିଲିଆନ ବା ଖଳନାୟକର ଭୂମିକା ଆଗ ପଡ଼ିଲା। ପୁଷ୍ପପଥରେ ଉଜ୍ଜ୍ୱଳ ଆଲୋକରଶ୍ମି ପଡ଼ିଲା। ଗୋରା ରଙ୍ଗର, ସୁସ୍ଥ ସବଳ, ବ୍ୟାୟାମ କରା ତାଗଡ଼ା 30 ବର୍ଷର ଯୁବକ। ଗାଲରେ ଫ୍ରେଞ୍ଚ କଟ୍ ଦାଢ଼ି, ଫୁଲୁକା ମୁଖମଣ୍ଡଳରେ ରଙ୍ଗ, ଜିଙ୍କ ପାଉଡ଼ର ବୋଳା, ଆଖିରେ କଜ୍ଜଳ, ଆଖି ପତା ତଳେ ଲାଲି ରଙ୍ଗ, ଓଠରେ ଲିପଷ୍ଟିକ୍, କାନରେ କାନ ଫୋଡ଼ା ଯାଇ ଚିପା ରିଙ୍ଗ, ହାତ ବଳାରେ ରୂପାର ମୋଟା ଚିପା ଚେନ୍, ଦେହରେ ରେଶମୀ କଳା ରଙ୍ଗର ଚିକ୍ ଚିକ୍ କରୁଥିବା ଚିପା ଚୁଡ଼ିଦାର ପାଇଜାମା ପଞ୍ଜାବୀ, ମୁଣ୍ଡରେ ପଠାଣିଆ ଟୋପି, ହାତରେ ଫାର୍ସା, ପାଦରେ ନାଲି ମୋଜାକୁ କଳା ରଙ୍ଗର ଲେସ୍ ଦିଆ ବୁଟ୍। ବାଦ୍ୟର ଗୁଡ଼ୁମ ଗୁଡ଼ୁମ ନାଦରେ ବେଶଘରୁ ଲୋକଗହଳି ମଝିରେ ଧପ୍ ଧପ୍ ଦୁଲୁକା ପାଦରେ ଚାଲି ଆସୁଥିବା ବେଳେ ଦର୍ଶକଙ୍କ ସହିତ ଧକ୍କା ହୋଇ ଯିବାରୁ ନିର୍ଦ୍ଦେଶକ ପାଟି କରି କହିଲେ, "ଆପଣମାନେ ଟିକେ ଦୂରଛଡ଼ା ହୋଇ ଠିଆ ହୁଅନ୍ତୁ। ଆମ କୁଶୀଲବ ଯିବା ଆସିବା କରିବେ କେମିତି? " ପଠାଣ ଭିଲିଆନ ନିଜ ନାଟ୍ୟଗୁରୁ ଓସ୍ତାଦଙ୍କ ପାଦ ଦୁଇଟିକୁ ନିଜର ଦୁଇ ହାତରେ ଧରି ମୁଣ୍ଡିଆ ମାରିଲେ। ଜଣେ ଦର୍ଶକ କହି ଉଠିଲା, "ପାଇଜାମାର ଡୋରା ଝୁଲୁଛି। " ଓସ୍ତାଦ ପଞ୍ଜାବୀ ଟେକି ନିଜେ ଡୋରକୁ ତା'ର ପେଟରେ ଖୋସିଦେଲେ। ନଇଁ ପଡ଼ିବା ସମୟରେ ମୁଣ୍ଡରୁ ଟୋପି ଖସି ପଡ଼ିଲା। ଓସ୍ତାଦ ଟୋପି ପିନ୍ଧାଇ ଦେଇ କହିଲେ, "ଭିତରେ ଚଡ଼ି ପିନ୍ଧିଛୁ? " "ହଁ ସାର୍, ପିନ୍ଧିଛି। " "ତୁ ନୂଆ ଯାତ୍ରା ଅଭିନେତା ହୋଇ ମୋ ପାଖକୁ ଆସିଛୁ, ଭଲ ଅଭିନୟ ଦେଖାଇବୁ। ନ ହେଲେ ଏଇ ଦର୍ଶକ ସାମ୍ନାରେ ତୋ ପିଚାକୁ ବେତ ମାଡ଼ରେ ଲାଲ କରିଦେବି। ରିହର୍ସାଲ ବେଳର ଭୁଲ ଯେମିତି ମଞ୍ଚରେ ନ ହୁଏ। ଆଖି ମିଟିମିଟି ନ କରି ସିଧା ମଞ୍ଚକୁ ଅନାଇ ଚାଲ। ଦର୍ଶକଙ୍କ ସହିତ କଥା ହେବୁ ନାହିଁ। କଥା ନ ମାନିଲେ ମାଡ଼। ଓସ୍ତାଦଙ୍କୁ କିଛି ନ କହି ଚୁପଚାପ ନୀରବରେ ମୂଷାଛୁଆ ହୋଇ ବିଲେଇକୁ ଡରିବା ପ୍ରକାରେ ଚାଲିଗଲା। ପଠାଣ ଭିଲିଆନ ମଞ୍ଚରେ ପଶିଲା ପରେ ମଞ୍ଚ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଗଲା। ଅତିଶୟ ଉଜ୍ଜ୍ୱଳ ଆଲୋକ କେବଳ ତା'ର ମୁହଁରେ ପଡ଼ିବାରୁ ଭିଲିଆନ ବେଶକରା ଭୟଙ୍କର ମୁହଁ ଆଖିକୁ ଚକ୍ରାକାରରେ ବୁଲାଇ ଗର୍ଜିଉଠି କହିଲା, ଶଳା, ମୋ ବଡ଼ ଭିଲେନ ମାଲିକ କହୁଛି ମଲ୍ଲୀକୁ ଆଣି ମୋତେ ଦେ। ମୁଁ କ'ଣ ବୋକା ହୋଇଛି ଯେ ଦେଇଦେବି? ମଲ୍ଲୀ କେବଳ ମୋର। ମଲ୍ଲୀର ଧଳା ଫୁଲୁକା ସଫା ଦେହକୁ ଧର୍ଷଣର କଳାରେ କଳା କରି ନ ଦେଇଛି ଯଦି ତେବେ ମୋ ନାଁ ବୈରାମ ଖାଁ ନୁହେଁ। ମୁଁ ପଠାନ କା ବଚ୍ଚା କଭି ନାହିଁ ସଚ୍ଚା। ମଲ୍ଲୀକୁ ଯଦି ନ ଦେବି, ଓସ୍ତାଦ କହୁଛି ମୋତେ ମାଡ଼ ମାରି ମୋ ଗାଣ୍ଡିରୁ ଗୁହ କାଢ଼ିଦେବ, ମୋତେ ମୂତେଇବ। କାଢ଼ୁ, ମୂତଉ। ମେଁ ମଲ୍ଲୀ କୋ, ମେରେ ପ୍ରାଣ ମଲ୍ଲିକା କୋ କଭି ନାହିଁ ଦୂଙ୍ଗା। ମଲ୍ଲୀ ମେରା ରାତୋଁ କି ରାନୀ, ଦିଲ୍ କି ତମନ୍ନା। ହା ହା ହା। ମୁଖ୍ୟ ଭିଲିଆନ, ଯିଏକି ଜିନ୍ସ ପ୍ୟାଣ୍ଟ, କୁର୍ତ୍ତା, ଜୋତା ମୋଜା ପିନ୍ଧା, ହାତରେ ବାଡ଼ି ଧରି ସହଯୋଗୀ ଚାମଚା ପଠାଣ ଭିଲିଆନକୁ ପଛରୁ ଧକ୍କା ଦେଇ ତା'ର କଳା ହିପ୍ପି ବାଳର କେଶଗୁଚ୍ଛକୁ ଧରି ଘୋଷାଡ଼ି ତଳେ ପକାଇ ଦେଇ ପାଟିକରି କହିଲା, ଆବେ କ'ଣ କହିଲୁ ନିମକହାରାମ କୁତ୍ତା, ମଲ୍ଲୀ ତୋର ପ୍ରାଣମଲ୍ଲିକା? ରାତିର ରାଣୀ, ମନର ମନସାଦ। ପ୍ରଥମେ ତୁ ତାକୁ ଭୋଗ କରିବୁ ଆଉ ମୁଁ ଭକୁଆ ହୋଇ ବସିବି? ହାରାମଜାଦା, ଅବିକା ତୋ ଗଉଁ ଛଡ଼ଉଛି। ମୁଝେ ମାଫ କିଜିଏ ସରକାର, ମୁଝସେ ଗଲତି ହୋ ଗଇ। ଆଇନ୍ଦା କଭି ଗଲତି ନାହିଁ ହୋଗି। ଆବେ ରାଙ୍ଗା! ତା ଦେହରୁ ପଞ୍ଜାବୀ ଖୋଲ। ବେ ଶଳା, ତୁ ପଞ୍ଜାବୀ ଖୋଲ, ନ ହେଲେ ବିଧା ଗୋଇଠା ଖାଇବୁ। କ'ଣ କହିଲୁ, ଖୋଲିବୁ ନାହିଁ? ଏହା କହି ରାଙ୍ଗା ଚୁଟି ଧରି ଘାଏଁ କରି ବୁଲାଇ ପେଟକୁ ନିର୍ଘାତ ଲାତ ଦେବାରୁ ତଳେ ପଡ଼ି ମରଗୟା ରେ ମେଁ ମରଗୟା, ଚଡ଼ି ମେଁ ପେଶାବ ହୋ ଗୟା। ମୂତିଲୁଟି, ଏବେ ହଗିବୁ ରହ। ଜୋର ଜବରଦସ୍ତି ତା'ର ଦେହରୁ ପଞ୍ଜାବୀ କଢ଼ାଇଲା। ବେକର ସୁନା ଚେନ୍ ଧରି ତଳୁ ଉଠାଇ ଟାଣି ଟାଣି ଆଣି ଚଉକିରେ ବସିଥିବା ମୂଳ ଭିଲିଆନର ପାଦ ତଳେ ଠେଲି ପକାଇଦେଇ ଗାଣ୍ଡିରେ କଷ ଲାତ ମାରିବାରୁ ପଠାଣ ଭିଲିଆନ ଦଉଡ଼ି ବେଶଘର ଆଡ଼କୁ ପଳାଇଲା ବେଳେ ରାଙ୍ଗା ଦଉଡ଼ି ଯାଇ ପଠାଣ ଭିଲିଆନର ଚୁଟି ଧରି ଘୋଷାରି ଘୋଷାରି ନୁଆଁଇ ନୁଆଁଇ ମଞ୍ଚକୁ ଆଣିବାରୁ ମୂଳ ଭିଲିଆନ ହୁକୁମ ଦେଲା, ଶଳାର ଗାଣ୍ଡିରେ ତୋ ରୁଲ ବାଡ଼ିକୁ ପୂରା। ଶଳା ଗୋଡ଼ ଟେକ, ନ ହେଲେ ମାଡ଼ ବସିବ। ଗୋଡ଼ ନ ଟେକିବାରୁ ରାଙ୍ଗା ତା'ର ତଳ ପଟ ଜଙ୍ଘକୁ ଗୋଇଠା ମାଡ଼ ଦେବାରୁ ବାଧ୍ୟ ହୋଇ ଗୋଡ଼ ଯୋଡ଼ିକ ଜୋତା ମୋଜା ପିନ୍ଧା ପାଦ ସହିତ ଉପରକୁ ଟେକିଲା। ପଠାଣ ଭିଲିଆନର ମଳଦ୍ୱାରରେ ରୁଲବାଡ଼ି ଗେଞ୍ଜା ହେବାରୁ ଆଃ ଆଃ ବୋଲି ଜୋରରେ ପାଟିକଲା, ମରଗୟା ଉସ୍ତାଦ, ମେଁ ମରଗୟା, ମୁଝେ ଛୋଡ଼ ଦିଜିଏ, ଶଳାଟା ହଗିଦେଲା। ମୁଖ୍ୟ ଭିଲିଆନ ହା ହା ହୋଇ ହସି ଉଠିଲା। ରାଙ୍ଗା କହିଲା, ହଗିନି ଯେ, ମୂତି ଦେଇଛି। ହେଇ ଦେଖୁନାହାନ୍ତି ସାରେ, ପାଇଜାମା ଓଦା ହୋଇଗଲାଣି ପରା। ସାଙ୍ଗେ ସାଙ୍ଗେ ସାନ ପଠାଣ ଭିଲିଆନ ହ୍ୟାଣ୍ଡକଫ୍ ପିନ୍ଧା ତା'ର ଦୁଇ ହାତ ମୁଠାରେ ମୂତ୍ରଦ୍ୱାରକୁ ଢାଙ୍କି ଦେଲାରୁ ଶଳା, ଦେଖାବେ, ତୁ ମୂତିଛୁ କି ନାହିଁ ଆଗ ଦେଖେଁ। ଏହା କହି ଗୋଇଠାଟିଏ ପକାଇଲେ ଓଃ ବୋଲି ପାଟିକଲା ପଠାଣ ଭିଲିଆନ। ରାଙ୍ଗା ତାକୁ ଛାଡ଼ନା, ଏଇ ଛୁରୀ ନେ, ଆଉ ଥରେ ଭଲକରି ତା'ର ଖତନା କର। ନାହିଁ ମେରେ ମାଲିକ, ମତ କାଟିଏ, ମେଁ ପେଶାବ କୈସେ କରୁଙ୍ଗା, ମତ କାଟିଏ। ଜିଗଜାଗ୍ ଲାଇଟ୍ ପ୍ରକାରେ ପଠାଣ ଭିଲିଆନର ଲିଙ୍ଗ ଛେଦନ କରି ତାକୁ ନପୁଂସକ କରାଇ ଦିଆଗଲା। ରଡ଼ି ଛାଡ଼ି ଛଟପଟ ହୋଇ ମଞ୍ଚରେ ଗଡ଼ୁଥାଏ। ମୁଖ୍ୟ ଭିଲିଆନ କହିଲା, ଯାଃ ଶଳା, ଏବେ ନା ବାହା ହୋଇପାରିବୁ ନା ମଲ୍ଲୀକୁ ରେପ୍ କରିପାରିବୁ। ଶଳାର ବେହିଆ ନିର୍ଲଜ୍ଜ ମୁହଁକୁ କଳା କପଡ଼ାରେ ଘୋଡ଼ା। ଏହା କହି ପକେଟରୁ ଏକ କଳା ଢାଙ୍କୁଣୀ ଦେଲା। ରାଙ୍ଗା ନେଇ ପଠାଣ ଭିଲିଆନ ମୁହଁକୁ ଘୋଡ଼ାଇ ଦେଲା। ଶଳା ପ୍ରାଣମଲ୍ଲିକା ଆଉ କରୁଥା, କହି ଚାଲିଗଲା। ରାଙ୍ଗା ପଠାଣ ଭିଲିଆନର ମୁହଁରେ କଳା ଢାଙ୍କୁଣୀ ଥାଇ ତା'ର ହ୍ୟାଣ୍ଡକଫ୍ ପିନ୍ଧା ବାହା ଧରି ତଳୁ ଉଠାଇ ଅଣ୍ଟାରେ ଚେନ୍ ଗୁଡ଼ାଇ ଟାଣି ଟାଣି ବେଶଘରକୁ ନେଉଥାଏ। ଖୋଲା ପୃଥୁଳ ଦେହରେ ମାଂସାଳ ପିଚାକୁ ଦେଖାଇ ନଇଁ ନଇଁ ଚାଲୁଥାଏ। ବିଲା ନାମରେ ଆଉ ଜଣେ ସିପାହୀ ତା'ର ଅଣ୍ଟାକୁ ନିଜ ହାତରେ ବେଢ଼ାଇ ଧରିଥାଏ। ଚାଲିଯାଉଥିବା ବେଳେ ସୁଁ ସୁଁ କାନ୍ଦର ଅଭିନୟ ମଧ୍ୟ କରୁଥାଏ, ଯାହାକି ପାର୍ଶ୍ୱବର୍ତ୍ତୀ ଉପସ୍ଥିତ ଦର୍ଶକେ ଶୁଣୁଥାନ୍ତି ଏବଂ ପାଟିକରି କହୁଥାନ୍ତି, ବାଃ ବାଃ, ଅଭିନୟ ଭାରି ବଢ଼ିଆ ହେଉଛି। ଡାଇରେକ୍ଟର ସାରେ, ଆପଣ ଖୁବ୍ ଭଲ ଶିଖେଇଛନ୍ତି ଆପଣଙ୍କ ଅଭିନେତା ପାଟିଆରମାନଙ୍କୁ। ଶଳାକୁ ଆହୁରି ମାଡ଼ ଦିଅ, ହଗି ପକେଇବ ଯେମିତି। ଗାଣ୍ଡିରେ ରୁଲବାଡ଼ି ଗେଞ୍ଜା ଖାଇଛି ଯେତେବେଳେ ହଗି ପକେଇଥିବ ନିଶ୍ଚୟ। ହାସ୍ୟରୋଳରେ ଏରିଆ କମ୍ପିଗଲା। ଭିଡ଼ ମଧ୍ୟରୁ ଉପସ୍ଥିତ ଦର୍ଶକ ଭିତରୁ କେହି ଜଣେ ପଠାଣ ଭିଲିଆନର ପିଚାକୁ ଡାଙ୍ଗରେ ଆସ୍ତେ ବାଡ଼େଇ ଦେବାର ଦେଖି ନିର୍ଦ୍ଦେଶକ କହିଲେ, ଆମ ପାଟିଆର ସହିତ ସେମିତି କରନା। ମାଇକରେ ଘୋଷଣା କରାଗଲା, ଦୟାକରି ନୀରବତା ରକ୍ଷା କରନ୍ତୁ।
ନାଟ୍ୟଗୁରୁ ଡାଇରେକ୍ଟର ପଠାଣ ଭିଲିଆନର ବାହା ଧରି ତାକୁ ଅଟକାଇ କହିଲେ, ମୋର ଜଣେ ସାଥୀ ଡାଇରେକ୍ଟର ଆସିଛନ୍ତି। ତାଙ୍କୁ ଓଳଗି ହ। ହାତ ଟେକି ନମସ୍କାର କଲା ମାଷ୍ଟରଙ୍କ କଥା ଶୁଣି। ଆବେ ନଇଁପଡ଼ି ପାଦ ଛୁଇଁ ପ୍ରଣାମ କର ବୋକା। ମୂର୍ଖ। ସରି ସାର୍। ପିଠିକୁ ତଳକୁ ଜୋର କରି ନୁଆଁଇ ଦେଇ ପିଚାରେ ଚାପୁଡ଼ା ମାରିଲେ। ପଠାଣ ଭିଲିଆନ ଖୋଲା ଦେହର ଥନ୍ତଲ ପେଟ ଏବଂ ମାଂସାଳ ଚଉଡ଼ା ପିଚାକୁ ନୁଆଁଇ ହ୍ୟାଣ୍ଡକଫ୍ ପିନ୍ଧା ହାତ ଦ୍ୱୟରେ ନଇଁପଡ଼ି ସାଥୀଙ୍କର ପାଦ ଛୁଇଁ ନମସ୍କାର କଲାବେଳେ ରାଙ୍ଗା, ବିଲା ଉଭୟେ ପାଟି କରି ଉଠିଲେ, ଉଃ ଶଳାଟା ପାଡ଼ିଦେଲା। ଇସ୍ କି ଗନ୍ଧ। ସାଥୀ ଡାଇରେକ୍ଟର କହି ଉଠିଲେ, ରାତି ଜାଗୁଛି, ପେଟ ତା'ର ଗ୍ୟାସ୍ ହୋଇଯାଇଛି। ଡାଇରେକ୍ଟର କହିଲେ, ଆଜି ଆମର ଡବଲ ଶୋ। ଦୁଇଥର ଗୋଟିଏ ନାଟକରେ ରୋଲ୍ କରୁଛି। ଫୁରସତ ନାହିଁ। ଟିକିଏ ତା'ର ଢାଙ୍କୁଣୀ କାଢ଼ି ମୁହଁକୁ ତା'ର ଦେଖା। ରାଙ୍ଗା ପଠାଣ ଭିଲିଆନର କଳା ରଙ୍ଗର ଢାଙ୍କୁଣୀ ଟେକି ଦେଲା। ସାଥୀ ଜଣକ କହିଲେ, ହୁଁ, ସୁନ୍ଦର ମୁହଁଟିଏ। ଯାତ୍ରା ନାଟକ ଗୁରୁ ଡାଇରେକ୍ଟର କହିଲେ, ମୁହଁ ଘୋଡ଼ାଇ ତାକୁ ନେଇଯା। ତା'ର ପରବର୍ତ୍ତୀ ଦୃଶ୍ୟ ପୁଣି ଅଛି। ଏ ତୁ ଯା ଗ୍ରୀନରୁମକୁ। ଚାଲିବାର ଭଙ୍ଗୀରୁ ସାଥୀ ଡାଇରେକ୍ଟର ଦେଖୁଥାନ୍ତି, ତୋର ଏଇ ଭିଲିଆନଟି ଭାରି ଦେହାଳୁ। ଯଦି ୟାକୁ ଦିଅନ୍ତୁନା, ମୁଁ ମୋର ଯାତ୍ରା ଦଳରେ ରଖନ୍ତି। ଅଧିକ ଦରମା ବି ଦେବି। ଏବେ ଦେବି ନାହିଁ, ପରେ ନେବୁ। କେମିତି ରୋଲ୍ କରୁଛି? ଆକ୍ସନ୍ ଭଲ କରୁଛି। ହେଲେ ସଂଳାପ କହିବାରେ ସାମାନ୍ୟ ଭୁଲ କରିଦେଉଛି ବୋଲି ମାଡ଼ ଖାଏ। ଘୋଷା ମନେ ପଡ଼ୁନାହିଁ। ତେବେ ଆଜିର ନାଟକରେ ସଂଳାପ, ଆକ୍ସନ୍ ଉଭୟ ଚମତ୍କାର କରିଛି। ସାଥୀ କହିଲେ, ଯା'ହେଉ ତାକୁ ଭଲ ସଣ୍ଠଣା ଶିଖେଇଛୁ। ଶିଖେଇବିନି କେମିତି? ନ ହେଲେ ବାଟକୁ ଆସିବ ନାହିଁ। ମୋତେ ମାନିବ ନାହିଁ। ମନରେ ଭୟ ନ ହେଲେ ଅନୁଗତ ବି ହୋଇପାରିବ ନାହିଁ ଯେ। 2 ବର୍ଷ ତଳେ ଯାତ୍ରା ଜଗତକୁ ନୂଆ ଅଭିନେତା ହୋଇ ଆସିଛି। ଟୋକା ସାଇଜ ହୋଇଯିବ। ତା'ର ପୂର୍ବ ଯାତ୍ରାଗୁରୁ ମୋ ଭଳିଆ ଡିଗ୍ରୀଧାରୀ, କ୍ୱାଲିଫାଏଡ୍ ତଥା କଡ଼ା ନ ଥିଲେ। ତେଣୁ ପିଲା ଢିଲା ହୋଇ ଯାଇଥିଲା। ମୋତେ କିନ୍ତୁ ପ୍ରାଣେ ଭୟ। ମୋ ଆଗରେ ଚୁଁ ଚୁଁ। ପ୍ରତିବାଦ କରିବାର ସାହସ ନାହିଁ। ପାର୍ଟି ମାଲିକ ମୋତେ ଶାସନ କରିବାର ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ମୋ ମନଲାଖି ଅଭିନୟ କରିବାର ଦେଖି ମାଲିକ ତା'ର ଦରମା ବଢ଼େଇ ମଧ୍ୟ ଦେଇଛନ୍ତି। ସାଥୀ ଓସ୍ତାଦ କହିଲେ, ହଁ, ମୁଁ ବି ତ ଦେଖିଲି କେମିତି ସାଙ୍ଗେ ସାଙ୍ଗେ ତୋ କଥା ମାନି ମୋ ପାଦ ଛୁଇଁ ନମିଲା। ନମିବନି? ଶଳାର ଗାଣ୍ଡିରୁ ଗୁହ ବାହାର କରିଦେବି। କ'ଣ ମାଗଣା ଖଟୁଛି କି? ବର୍ଷକୁ 6 ଲକ୍ଷ ଟଙ୍କା ପାଉଛିଟି। ଶସ୍ତା କଳାକାର ନୁହେଁ। ମୋର ଆତ୍ମସମ୍ମାନ ରହିବ ଦଳର ଅଭିନେତାମାନଙ୍କର ମୋ ପ୍ରତି ଯଥେଷ୍ଟ ସମ୍ମାନ ଓ ଭକ୍ତି ପ୍ରଦର୍ଶନରେ। ଆଉ ସେମାନଙ୍କର ସମ୍ମାନ ଦର୍ଶକଙ୍କ ହାତରେ ନ୍ୟସ୍ତ। ନାଟକର ଦୁଇ ରୂପ ଅଭିନୟ ପ୍ରଦର୍ଶନ ଏବଂ ବ୍ୟାବହାରିକ ମୂଲ୍ୟ ନିରୂପଣରେ ଥାଏ, ଯାହାକି ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟରେ ସମନ୍ୱୟିକ କୌଶଳ ଦେଇ ବାହାରେ। ଆଉ ସେଇ କୌଶଳର ଏହା ହେଉଛି କଳନ୍ତୀ ରୂପ। ପରବର୍ତ୍ତୀ ଦୃଶ୍ୟରେ ପୂର୍ବର ସେଇ ଖୋଲା ଦେହ, ସମାନ ପରିଧାନ, ପିନ୍ଧା ପାଇଜାମା ଥାଏ, ହାତରେ ହ୍ୟାଣ୍ଡକଫ୍, ମୁହଁରେ ଦେହରେ ତେଲ ବୋଳା ଯାଇଥାଏ, ଯାହାକି ସମଗ୍ର ଦେହରେ ଝାଳ ବୋହୁଥିବାର ସୂଚନା ଦେଉଥିଲା। ଆଖି ପତା ତଳେ ଯୋଉଠି ଲାଲି ରଙ୍ଗ ବୋଳ, ଠିକ୍ ତାହାରି ତଳେ ପାତଳ କଳା ରଙ୍ଗର କାନ୍ଦୁରା ମୁଖମଣ୍ଡଳ। ଆଖିରୁ ଲୁହ ଝରୁଥାଏ। ଉଜ୍ଜ୍ୱଳ ଆଲୋକ ରଶ୍ମିର ପତନରେ ଆଖି ମିଟିମିଟି ହୋଇ ଯାଉଥାଏ। ଦୃଷ୍ଟି ସିଧା। ଥରଥର ପାଦରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଗଲା। ରାଙ୍ଗା ଆସି ପଠାଣ ଭିଲିଆନର ଚୁଟି ଧରି ପୁଣି ଥରେ ଟାଣିନେଇ ପେଲିଦେଇ ମଞ୍ଚରେ ପକାଇଦେଲା। ଏ ଲୋଗୋ ମୁଝେ ଖାନେ କୋ ଦୋ, ମେଁ ଭୂଖା ପ୍ୟାସା ହୁଁ, କୈଦୀ ଜୀବନ ବିତା ରହା ହୁଁ। ମଞ୍ଚର ଚାରିପଟୁ ପଇସାର ବୃଷ୍ଟି ହେଲା। ହ୍ୟାଣ୍ଡକଫ୍ ପିନ୍ଧା ବେଡ଼ିଲଗା ପାଦରେ ଘୁଷୁରି ଘୁଷୁରି ପଇସା ଗୋଟାଇବା ବେଳେ ରାଙ୍ଗା ଟୋପା ଟୋପା ପାଣିବୁନ୍ଦା ପଠାଣ ଭିଲିଆନର ପାଟିରେ ପକାଉଥାଏ। ଶୋଷରେ ଛଟପଟ ହେବାର ଦୃଶ୍ୟ ସେ ଦେଖାଉଥାଏ ପାଟିର ଓଠ ଦୁଇଟିକୁ ହଲାଉଥିବା ବେଳେ। ପଠାଣ ଭିଲିଆନର ଶୋଷିତ ମେଣ୍ଟିଲା ନାହିଁ। ବରଂ ରାଙ୍ଗା ତାକୁ ତଳୁ ଉଠାଇ ନେଇ ବେକକୁ ଚାପି ତଳକୁ ନୁଆଁଇ ବେଶଘରକୁ ନେଲା। ନଇଁ ନଇଁ ଚାଲି ଯାଉଥିବା ବେଳେ କିଛି ଦର୍ଶକ ପଠାଣ ଭିଲିଆନର ପିଠିକୁ ଥାପୁଡ଼େଇ ଦେଉଥାନ୍ତି। ଗୋରା ତକତକ ଖୋଲା ପିଠି। ମୋବାଇଲରେ ତା'ର ଫଟୋ ଉଠାଉଥାନ୍ତି। ଦର୍ଶକୀୟ ତାଳି ସିଟିମାଡ଼ରେ ମୁକ୍ତାକାଶର ଚତୁର୍ମୁଖୀ ମଞ୍ଚ ମୁଖରିତ ହୋଇଗଲା। ଜଣେ ଦର୍ଶକ କହିଉଠିଲା। ଦିନରେ ରିହର୍ସାଲ ଦେଖୁଥିଲି। ଡାଇଲଗ ଡେଲିଭରି ଭୁଲ ହୋଇଯାଉଥିବା ଯୋଗୁଁ ଯୋଉ ମାଡ଼! ଶଳା ସ୍ଲାକ୍ସ ଫୁଲ୍ ଚିପା ପେଣ୍ଟରେ ମୂତି ଦେଇଥିଲା। ଦର୍ଶକମାନେ ଖୁସି ଥିଲେ ପଠାଣ ଭିଲିଆନର ସହନଶୀଳ ଅଭିନୟ ଦେଖି। ଆତ୍ମହରା ହୋଇ ପୁଣି ପଠାଣ ଭିଲିଆନର ପିଠି ଓ ପିଚାରୁ ଲାଗିଥିବା ଧୂଳି ଝାଡ଼ି ଦିଅନ୍ତେ ନିର୍ଦ୍ଦେଶକ କହିଲେ, ତାକୁ ଗ୍ରୀନରୁମକୁ ଯିବାକୁ ଦିଅ। ଆବେ ତୁ ଠିଆ ହୋଇଛୁ କ'ଣ ବେ? ବେଗେ ଯା। ଶଳା ଧୀରେ ଧୀରେ ଚାଲୁଛି, ଦେବି ଯେ ଗାଣ୍ଡିକୁ ପାହାରେ। ବେତ ଉଞ୍ଚାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଦର୍ଶକ କହିଲେ, ବିଚରା ଖୁବ୍ ମାଡ଼ ଅପମାନ ସହିଲାଣି। ନିର୍ଦ୍ଦେଶକ କହିଲେ, ସହିବନି କେମିତି? ଅଲବତ ସହିବ। କଳାର କିଣା ଚାକର।
ଆପଣମାନଙ୍କ ଖୁସିର ବଳିଦାନ ସେ। ମାଡ଼ ହିଁ ପାଠ ଦିଏ। ଅର୍ଥ ଦିଆ ଚୁକ୍ତିବଦ୍ଧ ସ୍ୱେଚ୍ଛାକୃତ ଅନୁଗତ କଳାକାର। ଆମ ଦଳର ଟେକ। ଯାତ୍ରା ନାଟକର ମଉଡ଼ମଣି। ମୋ ହାତର ଛେଚାପିଟା କୁଶୀଲବ। ତା'ର ବେଶି ଦରମା, ଟଙ୍କାର ଲୋଭ ଦେଖାଇ ଲୋକେ ତାକୁ ଅପହୃତ କରିବାକୁ ବସିଥିଲେ। ହେଲେ ତା'ର ଟର୍ମ ପୂରିନାହିଁ, ଯିବ କୁଆଡ଼ୁ? ଅପମାନ ଆତ୍ମସମ୍ମାନ ଆଣିଥାଏ ସୁଧାର କ୍ରିୟାରେ। ଆଜିର ନାଟକର ଡବଲ ଶୋ'ରେ ବିଚରା ହାଲିଆ ହୋଇ ପଡ଼ିଛି। ଆଗାମୀକାଲି ବି ଦୁଇଥର ନାଚିବ। ଦର୍ଶକ ଡବଲ ଶୋ'ର ଦାବି କରୁଛନ୍ତି। ପରବର୍ତ୍ତୀ ଦିନର ନାଟକରେ ପୂର୍ବୋକ୍ତ ପଠାଣ ଭିଲିଆନ ଜଣେ ଦୁର୍ନୀତିଗ୍ରସ୍ତ ପୋଲିସ ସବ୍ଇନ୍ସପେକ୍ଟର ଚାକିରିର ଅଭିନୟ କରି ଉପରିସ୍ଥ ଅଫିସର ଲେଡି ଇନ୍ସପେକ୍ଟରଙ୍କଠାରୁ ଝିଙ୍କାସ, ଗାଳି, ଲାଠି ମାଡ଼ ଖାଇ ଦେହରୁ ପୋଲିସ ପୋଷାକ, ମୁଣ୍ଡରୁ ପୋଲିସ ଟୋପି କାଢ଼ି ପ୍ୟାଣ୍ଟ ଓହ୍ଲାଇ କେବଳ ଅଣ୍ଡରୱେୟାର ପିନ୍ଧାରେ ମଞ୍ଚର ବେଶଘରକୁ ଗଲା ଯୌନାଙ୍ଗଟି ଉତ୍ତୋଳିତ ହୋଇଥାଏ। ଦର୍ଶକେ ଦେଖୁଥାନ୍ତି। ଯାତ୍ରା ନାଟକର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ଓ ପ୍ରତ୍ୟକ୍ଷ ପରିଚାଳନାରେ ଯାତ୍ରା ଅଭିନୟ ଅତିରୁ ଅତି ବାସ୍ତବ ବା ସରିଆଲିଷ୍ଟିକ୍ ହେବା ସହିତ ଯୌନ ଉତ୍ତେଜକ ସମ୍ପନ୍ନ ହୋଇଥିଲା। ନାଟକର ମୁଖ୍ୟ ଆକର୍ଷକ ଭିଲିଆନ ଚରିତ୍ରର ନଗ୍ନତା ଯୁକ୍ତ ସର୍ତ୍ତାଧୀନ ଅଭିନୟ ପ୍ରଦର୍ଶନରେ ଦର୍ଶକ ମଧ୍ୟ ମାତ୍ରାଧିକ ଉତ୍ତେଜିତ ହେଉଥିଲେ। ଅଭିନେତା କୁଶଳୀ, ନିଖୁଣ, ସାଧନାନିଷ୍ଠ ଏବଂ ଉତ୍ସର୍ଗୀକୃତ ହେବାକୁ ବାଧ୍ୟ ହେଉଥିଲା। ଗାଳି ମାଡ଼ ଭୟରେ ନଚେତ୍ ଅଭିନୟର ଅନୁରାଗ ଜୀବନରୁ ବିଦା ହୋଇଯିବ। ସ୍ୱକୀୟ ଅନ୍ତର୍ନିହିତ ପ୍ରତିଭାର ପରିଚୟ କଳାଜଗତ ପାଇପାରିବ ନାହିଁ। ସାଧନା ସିଦ୍ଧିକୁ ଆଣେ। ଉଦ୍ଯୋଗୀ ଜନ ସର୍ବସିଦ୍ଧି କଥା ଅଛି। ପୁଣି ଇଂରାଜୀରେ କଥା ଅଛି, "A nation is known by its theatre." ଅର୍ଥାତ୍ ଏକ ଜାତି ତା'ର ପରିବେଷିତ ନାଟ୍ୟକଳା ଦ୍ୱାରା ବିଜ୍ଞାପିତ ହୋଇଥାଏ। ନାଟକ ମଣିଷ ଜାତିର ସାଂସ୍କୃତିକ ଚିହ୍ନ। ସଂସ୍କୃତିର ମୁଖ୍ୟ ଅଂଶବିଶେଷ। ସଭ୍ୟତା ମଣିଷ ଜାତିର ବାହ୍ୟ ରୂପ। ସଂସ୍କୃତି ସଭ୍ୟତାର ଅନ୍ତରୀଣ ଭିତର ରୂପ। ମଣିଷର ଜୀବନଧାରା ହିଁ ସଂସ୍କୃତିର ସଂଜ୍ଞା। ସୃଜନଶୀଳ କଳାଜଗତରେ ଯେତେ ନୃତ୍ୟ ଅଛି, ସବୁଠି ଗୁରୁ ଶିଷ୍ୟ ପ୍ରଥା ଅବଲମ୍ବିତ। ନଟ୍ ଧାତୁରୁ ନାଟକର ଉତ୍ପତ୍ତି, ଯାହାକି ସମନ୍ୱୟ ସାଧିତ ବିଦ୍ୟା। ମୟୂରଭଞ୍ଜର ବିଶ୍ୱପ୍ରସିଦ୍ଧ ଛଉନୃତ୍ୟ କଳାକାର ମଧ୍ୟ ମାଡ଼ ଗାଳି ଖାଇ ପୋଖତ ବନେ। ବିଦ୍ୟା ବିଦ୍ୟାର୍ଥୀକୁ ବିନୟୀ କରେ ବୋଲି ସଂସ୍କୃତରେ କଥିତ, ବିଦ୍ୟା ଦଦାତି ବିନୟମ୍। ଅଗତ୍ୟା ଯାତ୍ରା ଅଭିନେତା ନିଜ ଶିକ୍ଷାଗୁରୁଙ୍କ ପ୍ରତି ବିନୟଭାବ ଅବଶ୍ୟ ପୋଷଣ କରୁଥିବାର ଯଥେଷ୍ଟ ଉଦାହରଣ ପଠାଣ ଭିଲିଆନ ନିଜର ଆଚରଣରେ ଧୈର୍ଯ୍ୟ, ସହନଶୀଳତା ଦ୍ୱାରା ତା'ର ନିର୍ଦ୍ଦେଶକଙ୍କୁ ଦେଖାଉଥିଲା। ସେ ଜାଣିଥିଲା, ଯଦି ନ ଦେଖାଇବି ତେବେ କିଛି ଶିଖିପାରିବି ନାହିଁ। ମୋ ଦୀକ୍ଷାଗୁରୁ ଯେମିତି ମନୋଭାବ ମୋଠାରୁ ପାଇବାକୁ ଚାହୁଁଛନ୍ତି, ମୋତେ ତଦନୁଯାୟୀ ବଦଳିବାକୁ ହେବ। ନ ହେଲେ ଭବିଷ୍ୟତରେ ଭଲ ଅଭିନେତା ହୋଇପାରିବି ନାହିଁ କି ତାଙ୍କର ପ୍ରିୟପାତ୍ର ବନିପାରିବି ନାହିଁ। ମୋ କଳାକାର ହେବାର ମୂଲ୍ୟ ମୋ ଶିକ୍ଷାଗୁରୁଙ୍କର ଇଚ୍ଛାରେ ଅଛି। ଏଣୁ ତାଙ୍କ ଆଦେଶ ମାନିବାକୁ ମୁଁ ବାଧ୍ୟ ହେଉଛି।